ୱାକଫ ବିଲ୍ ସମର୍ଥନରେ ବିଜେଡି ସାଂସଦଙ୍କ ଭୋଟକୁ ନେଇ ଉଠୁଛି ପଡୁଛି ବିଜେଡି ରାଜନୀତି। ଜଣକ ପରେ ଜଣେ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ ଯାହା ରହୁଛି ଯେ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଠିକଠାକ ଚାଲିଛି, କିନ୍ତୁ ଅନ୍ୟପଟେ ପ୍ରଫୁଲ୍ଲ ଘଡ଼େଇ ବୟାନ ରଖିଛନ୍ତି ଯେ ୱାକଫ ବିଲ୍ ନିଷ୍ପତ୍ତିକୁ ବଦଳାଇଲା କିଏ, କାହିଁକି ବଦଳାଇଲେ, ଏ ସମ୍ପର୍କରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଏହି ପ୍ରଶ୍ନର ଉତ୍ତର ରଖିବା ଆବଶ୍ୟକ। ତେବେ ମୋ ସହିତ ମୋ ସହଯୋଗୀ ସୀତାଂଶୁ ଅଛନ୍ତି। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଏ ଘଟଣା?
ଦେଖନ୍ତୁ, ମୁଁ କହିବା ପୂର୍ବରୁ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗତକାଲିର ଟ୍ୱିଟ୍ ସବୁ କଥା କହିଦେଇଛି ଯେ ସେ ନବୀନ ବାବୁଙ୍କୁ ଚୁପ୍ ସୈତାନର ଆଖ୍ୟା ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କର ଷ୍ଟାଣ୍ଡ ଲଗାତାର ବଦଳୁଛି। ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଉପଦେଷ୍ଟା କମିଟିର ବୈଠକ ହେଇଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ନ୍ୟୁଜ୍ ତାଙ୍କୁ ପଚାରିଥିଲା ବା ଗଣମାଧ୍ୟମ ତାଙ୍କୁ ପଚାରିଥିଲା ଯେ ରାଜ୍ୟସଭାରେ ଆପଣଙ୍କର ଷ୍ଟାଣ୍ଡ କାହିଁ ବଦଳିଗଲା ୱାକଫ ବିଲ୍ ରିଲେଟେଡ୍ ଇସ୍ୟୁରେ, ସେ ପୁରା ରାଗି ଯାଇଥିଲେ। ତାଙ୍କ ସ୍ପେଶିଆଲ ଏକ୍ସପ୍ରେସନ୍ ସେଇ କଥା କହୁଥିଲା, ଭଏସ୍ ସେଇ କଥା କହୁଥିଲା ଏବଂ ସେ କହିଲେ ଆମେ ଜାଣିନୁ, ଆମେ ପଚାରିବୁ ଆଉ କହିବୁ। ଯେତେବେଳେ ସେ ବାହାରିଲେ ନବୀନ ବାବୁଙ୍କୁ ଦେଖା କରି ସେଇଦିନ ସନ୍ଧ୍ୟାବେଳେ, ତାପରେ ସେ କହିଲେ ଯେ ଧର୍ମନିରପେକ୍ଷ କଥା, ସମାନ ଦୂରତାର କଥା, ଯେଉଁ କଥା ଗଣମାଧ୍ୟମ ବି କହିଲା, ଯାହା ସସ୍ମିତ ଲେଖିଥିଲେ ସେଇ କଥା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ସମଦୂରତାର କଥା।
ସମଦୂରତା, ଧର୍ମନିରପେକ୍ଷତା କାୟମ ରଖିଛି,
କାଲି ଆପଣ ଦେଖିଥିବେ ପୁଣି ଥରେ କାଲି ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱର ବଦଳିଥିଲା, କିଏ ବାହ୍ୟ ଶକ୍ତିର ପ୍ରଭାବ କଥା କହୁଥିଲେ।
ବାହ୍ୟ ଶକ୍ତି
ଆଜି ପୁଣି ପ୍ରସନ୍ନ ଆଚାର୍ଯ୍ୟ କହିଲେଣି ଯେ ଆପଣ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକାଠି ଅଛି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ନେତୃତ୍ୱରେ ସବୁ ଠିକଠାକ ନିଆଯିବ।
ଅର୍ଥାତ୍ ଇଏ ଗୋଟିଏ ସ୍ପଷ୍ଟ ସୂଚନା ଯେ ସମ୍ଭବତଃ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ। ଆପଣ ପ୍ରଫୁଲ୍ଲ ଘଡ଼େଇଙ୍କ କଥା କହୁଥିଲେ, କାଲି ପ୍ରଭାତ ତ୍ରିପାଠୀଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, ତା ପୂର୍ବରୁ ଦେବାଶିଷ ସାମନ୍ତରାୟ, ତା ପୂର୍ବରୁ ପ୍ରତାପ ଜେନା, ତା ପୂର୍ବରୁ ଭୂପିନ୍ଦର ସିଂ କାଳବୈଶାଖୀ ଚାଲିଛି ବୋଲି କହିଛନ୍ତି।
ଭୂପିନ୍ଦର ସିଂ କହୁଛନ୍ତି ଦଳରେ କାଳବୈଶାଖୀ ଚାଲିଛି ବୋଲି।
ପ୍ରଥମେ ପ୍ରଫୁଲ୍ଲ ସାମଲ ଚିଠି ଲେଖା ଆରମ୍ଭ କଲେ, ପ୍ରତାପ ଜେନା ଚିଠି ଲେଖିଲେ। ଅର୍ଥାତ୍ ଗୋଟିଏ କଥା ତ ସ୍ପଷ୍ଟ, ବିଜୁ ଜନତା ଦଳ ସମ୍ଭବତଃ ଦୁଇଟି ମତ ବର୍ତ୍ତମାନ ୱାକଫ ବିଲ୍କୁ ନେଇ। ଗୋଟିଏ ପକ୍ଷ ସିଧାସଳଖ ସ୍ୱର ଉତ୍ତୋଳନ କରୁଛି, ନବୀନ ବାବୁ ସାମ୍ନାକୁ ଆସନ୍ତୁ, ଏହାର ଉତ୍ତର ଦିଅନ୍ତୁ। ଆଜି ଦେଖନ୍ତୁ ପ୍ରଫୁଲ୍ଲ ଘଡ଼େଇ ଲଗାତାର ଭାବେ ଦୁଇ ଦୁଇଟି ଗଣମାଧ୍ୟମରେ ସିଏ ସିଧା ଲାଇଭ୍ରେ ବସିଛନ୍ତି ଏବଂ ଆକ୍ରମଣ କରୁଛନ୍ତି, ବିଜୁ ଜନତା ଦଳର ଇଏ ଦ୍ୱନ୍ଦ୍ୱ ନିଷ୍ପତ୍ତି ଉପରେ ଟାର୍ଗେଟ କରୁଛନ୍ତି। ଦେବାଶିଷ ସାମନ୍ତରାୟ ଭୋଟ ଦେଲେନି, ସେ ରାଜ୍ୟସଭାରେ ଉପସ୍ଥିତ ରହିଲେନି, ସୋଫିଆ ଫିରଦୋସ ତାଙ୍କୁ ଆକ୍ରମଣ କଲେଣି ଯେ ଆପଣ ଯେତେବେଳେ ଭୋଟ ଦେଇନାହାନ୍ତି, ପଳେଇଛନ୍ତି, ଅର୍ଥାତ୍ ଆପଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। ଏବଂ ଯାହା ଦେବାଶିଷ ସାମନ୍ତରାୟଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠୁ ସୋଫିଆ ଫିରଦୋସ ବିଧାୟିକା ରହିଛନ୍ତି, ସେଠିକାର ଯେଉଁ ଲକ୍ଷ ଲକ୍ଷ ଭୋଟର ଅଛନ୍ତି ମୁସଲିମ ସମ୍ପ୍ରଦାୟର, ସେମାନଙ୍କୁ ଆଘାତ ଦେଇଥିବ, ଏକଥା ସୋଫିଆ ଫିରଦୋସ କହୁଛନ୍ତି ଏବଂ ଆକ୍ରମଣ କରିବା ଆରମ୍ଭ କଲେଣି ବିଜୁ ଜନତା ଦଳକୁ। ଅର୍ଥାତ୍ ଇଏ ଇସ୍ୟୁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ରହିଯିବ। ଯେଉଁ ସବୁ ଅଞ୍ଚଳରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କର ଭୋଟ ଅଧିକ ରହିଛି, ବିଜେଡି କି କ୍ଷତି ପହଞ୍ଚାଇବ। ବ୍ୟାକଫୁଟକୁ ଯିବା କଥା ତ ସମସ୍ତେ କହୁଛନ୍ତି। ଏଇ ପ୍ରଫୁଲ୍ଲ ଘଡ଼େଇ ଆପଣଙ୍କ ସାମ୍ନାରେ ବ୍ୟାକଫୁଟକୁ ଯିବା କଥା କହିଲେ, ଦେବାଶିଷ ସାମନ୍ତରାୟ ଲେଖିଦେଲେ ଏହା ପାଇଁ କ୍ଷତି ସହିବ, କ୍ଷତି ସହିବା ଆରମ୍ଭ ହୋଇଗଲାଣି। କଂଗ୍ରେସର ବିଧାୟିକା କାଉଣ୍ଟର କରିବା ଆରମ୍ଭ କରିସାରିଲେଣି ଦେବାଶିଷ ସାମନ୍ତରାୟଙ୍କୁ। ଆଉ ନବୀନ ବାବୁ ଯଦି ମୁହଁ ନ ଖୋଲିଲେ, ନବୀନ ବାବୁଙ୍କୁ ମୁହଁ ଖୋଲିବା ପାଇଁ ଦଳର ବରିଷ୍ଠ ନେତା କହୁଛନ୍ତି। କୋଉ କୋଉ ବରିଷ୍ଠ ନେତା କହୁଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର ସେମାନଙ୍କର ନାଁ କହୁଛି। କାଲି ଯେଉଁଭଳି ଢଙ୍ଗରେ ପ୍ରଭାତ ତ୍ରିପାଠୀଙ୍କର ଯିଏ ସୁପୁତ୍ର ରହିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ସେ ତ ବିଜୁ ଜନତା ଦଳରୁ ବିଧାୟକ ଅଛନ୍ତି, ବାଙ୍କିର ବିଧାୟକ ଅଛନ୍ତି। ଅର୍ଥାତ୍ ଯାହାଙ୍କ ପୁଅ ବିଜେଡ଼ିର ବିଧାୟକ, ଯିଏ ନିଜେ ବିଜେଡ଼ିରୁ ରାଜନୀତି କରିଛନ୍ତି ପ୍ରଭାତ ତ୍ରିପାଠୀ, ସିଏ ତ ମୁହଁ ଖୋଲି ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ ପାଣ୍ଡିଆନଙ୍କ ବିଷୟରେ କହୁଛନ୍ତି। ମୁଁ କାଲି ମଧ୍ୟ ଆମେ ନ୍ୟୁଜ୍ କରିଛୁ କୋଉଭଳି ଭାବେ ଅରୁଣ ସାହୁଙ୍କୁ ଡାକି, ଯଦିଓ ସେ ଅରୁଣ ସାହୁଙ୍କ ନାଁ ନେଇନଥିଲେ, ଯେହେତୁ ଗୋଟିଏ ଟିଭି ଶୋରେ ଅରୁଣ ସାହୁ 5T ପାଇଁ ବିଜେଡ଼ି ଗଲା ବୋଲି କହିଥିଲେ, କୋଉଭଳି ନବୀନ ନିବାସରେ ଡକରା ଆସିଥିଲା, ପାଣ୍ଡିଆନ ତାଙ୍କୁ ଜବାବ ମାଗିଥିଲେ, ମୁଁ ଦଳକୁ ଦେଲି ଏତେ ପାଇଲି କ'ଣ ବୋଲି ପଚାରିଥିଲେ। ଇଏ ପୁରା ଘଟଣାକୁ ଆପଣ ଦେଖିବେ, ବିଜେଡ଼ି ବର୍ତ୍ତମାନ ୱାକଫ ସଂଶୋଧନ ବିଲ୍ ଉପରେ ଯେତେବେଳେ ଭୋଟିଂ,
ବିଜେଡିର ଅନେକ ବରିଷ୍ଠ ନେତାମାନେ ମଧ୍ୟ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି।
ଅନେକ ବରିଷ୍ଠ ନେତା କ'ଣ ଆପଣ ଦେଖନ୍ତୁ, କେହି କିଛି ଲୋକ କେବଳ ପ୍ରଭାତ ତ୍ରିପାଠୀ ସିଧାସଳଖ ନାଁ ନେଇଛନ୍ତି, ବାହ୍ୟ ଶତ୍ରୁ ଦେବାଶିଷ ସାମନ୍ତରାୟ ମୁଖ୍ୟ ପରାମର୍ଶଦାତା କହିଲେ, ପ୍ରସନ୍ନ ଆଚାର୍ଯ୍ୟ ଆଜି ସିନା ମତ ବଦଳାଇ ଦେଉଛନ୍ତି, କାଲି ତ ବାହ୍ୟ ଶକ୍ତି ବୋଲି କହୁଥିଲେ। ଇଏ ବାହ୍ୟ ଶକ୍ତି କିଏ? ଦଳ ଭିତରେ ବାହାର ଶକ୍ତି କିଏ? ଏକଥା ତ ସମସ୍ତେ ସ୍ପଷ୍ଟ ଭାବେ କହୁଛନ୍ତି, ଦଳ ଭିତରେ ବାହାର ଶକ୍ତି କିଏ? ଆପଣ କାଲି ନରସିଂହ ମିଶ୍ରଙ୍କର କଥା ଶୁଣିଛନ୍ତି। ଗୋଟିଏ ନରସିଂହ ମିଶ୍ର କହୁଥିଲେ ଯେ ନବୀନ ବାବୁଙ୍କ ସହିତ ଯିଏ ଯାଇଥିଲେ ତାଙ୍କ ସହିତ ଡିଲ୍ କରି ଆସିଛନ୍ତି, ବ୍ଲାକ୍ ଡିଲ୍ ହେଇଛି ବୋଲି, ଏବଂ ତାଙ୍କୁ ବନ୍ଦୀ କରି ରଖାଯାଇଛି, ଗୃହବନ୍ଦୀ, ମୁଖ୍ୟ ପରାମର୍ଶଦାତା ବନ୍ଦୀ କରି ରଖିଛନ୍ତି। ଏବଂ ମୁଖ୍ୟ ପରାମର୍ଶଦାତାଙ୍କର କଥା ଦେବାଶିଷ ସାମନ୍ତରାୟ ମଧ୍ୟ ଉଠେଇଛନ୍ତି। ଦେବାଶିଷ ସାମନ୍ତରାୟ ତ ସେଇ ବିଜୁ ଜନତା ଦଳର ନେତା, ବିଧାୟକ ଥିଲେ, ରାଜ୍ୟସଭାର ସାଂସଦ ରହିଛନ୍ତି। ସିଏ କ'ଣ ନିଜ ଦଳକୁ ନେଇ ଭୁଲ ମନ୍ତବ୍ୟ ଦେବେ? ନା ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି ଆପଣ ଉତ୍ତର ଦିଅନ୍ତୁ, ସିଏ କ'ଣ ରାଜନୀତିରେ ତାଙ୍କର ଅଭିଜ୍ଞତା କମ୍, ସେ ଏମିତି ମତ ରଖିବେ? ନା ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କହିବେ, ତାଙ୍କର ରାଜନୀତିରେ ଅଭିଜ୍ଞତା କମ୍?
ନେତା ପାଣ୍ଡିଆନଙ୍କ ନାଁ ନେଉଛନ୍ତି, ଆଉ କିଛି ନେତା ପାଣ୍ଡିଆନ
ଅନେକ ନେତା ନାଁ ନେଉନାହାନ୍ତି, କେବଳ ପ୍ରଭାତ।
ୱାର୍ଡ ମେମ୍ବର ହେଇନଥିବା ଜଣେ ବ୍ୟକ୍ତି ସେ ବିଜେଡିର ସର୍ବେସର୍ବା ବୋଲି।
ହଁ, ପାଣ୍ଡିଆନଙ୍କ ରାଜନୀତିର କାର୍ଯ୍ୟକାଳ ମୁଁ ବାରମ୍ବାର କହିଛି। କାଲି ମଧ୍ୟ ବିଜୁ ଜନତା ଦଳର ଯେତେବେଳେ ଯୁବବର୍ଗର ନେତାମାନେ ଆସିଥିଲେ, ନିଜ ମତ ରଖୁଥିଲେ ଯେଉଁ ସମୟରେ, ସେମାନଙ୍କୁ ମଧ୍ୟ ମୁଁ କହିଛି ଯେ ନଭେମ୍ବର 27 2023ରୁ ଜୁନ୍ 9 2024, ଇଏ ହେଉଛି ଭିକେ ପାଣ୍ଡିଆନଙ୍କର ରାଜନୈତିକ ଜୀବନକାଳ। ଏବଂ ରାଜନୈତିକ ଜୀବନକାଳ ଭିତରେ ସିଏ କ'ଣ ଦେଖିଛନ୍ତି? ସିଧାସଳଖ ନିର୍ବାଚନକୁ ଆସିଛନ୍ତି, ପ୍ରଚାର କରିଛନ୍ତି, ଗ୍ରାଉଣ୍ଡରେ ଦଳ କେଉଁଭଳି ଭାବେ ଚାଲେ, ଗ୍ରାଉଣ୍ଡ କେମିତି ମ୍ୟାନେଜ କରିବା ପାଇଁ ପଡ଼େ, ଇଏ ସବୁ ଅନେକ ପ୍ରସଙ୍ଗ ରହିଛି, ଯେଉଁ କଥା ସମ୍ଭବତଃ ନବୀନ ବାବୁଙ୍କର ବି ନଥାଇପାରେ, ଯେଉଁଥିପାଇଁ ତାଙ୍କୁ ଅନେକ ସହାୟକ ଦରକାର ହୁଏ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ଦିଅନ୍ତି। ଆମେ ତ ଇଏ କ୍ଷେତ୍ରରେ ବା ଆମେ ଯେତେବେଳେ ନବୀନ ବାବୁଙ୍କୁ ଦେଖିଥିବା, ସେ ସମୟରେ ନବୀନ ବାବୁଙ୍କର ଶାସନ କାଳ ବହୁତ ଆଗକୁ ଯାଇସାରିଲାଣି। କିନ୍ତୁ ଯେଉଁମାନେ ବରିଷ୍ଠ ପତ୍ରକାର ରହିଛନ୍ତି, ବରିଷ୍ଠ ରାଜନେତା କହନ୍ତି ଯେ କିଭଳି ଭାବେ ପ୍ୟାରୀମୋହନ ମହାପାତ୍ର ତାଙ୍କୁ ସାହାଯ୍ୟ କରୁଥିଲେ, ଦିଲୀପ ରାୟ ଗୋଟିଏ ସମୟରେ ସାହାଯ୍ୟ କରୁଥିଲେ, ବିଜୟ ମହାପାତ୍ର ତାଙ୍କୁ ଗୋଟେ ସମୟରେ ସାହାଯ୍ୟ କରୁଥିଲେ ଏବଂ ଏଇମାନଙ୍କ ସାହାଯ୍ୟରେ ପାଣ୍ଡିଆନ ତ ମୁଖ୍ୟ ରାଜନୈତିକ ପରାମର୍ଶଦାତା ବୋଲି କହୁଛନ୍ତି, ଏମାନଙ୍କର ସାହାଯ୍ୟ ସହଯୋଗରେ ନବୀନ ବାବୁଙ୍କ ଶାସନ କାଳ ଆଗକୁ ଯାଉଥିଲା ବୋଲି ସମସ୍ତେ କହୁଛନ୍ତି। ଏବଂ ଗୋଟିଏ ସମୟରେ ବ୍ୟୁରୋକ୍ରାଟିକ୍ ଜନତା ଦଳ ବୋଲି କୁହାଗଲା ଯେ ଏଠି ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଦବଦବା ରହିଛି ବୋଲି କୁହାଗଲା। ଖାସ କରି ଆଶିଷ ସିଂ କୁଟ୍ଟେ, ଡିଏସ୍ କୁଟ୍ଟେ, ଆପଣଙ୍କର ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ, ଏମାନଙ୍କ ଉପରେ ସବୁବେଳେ ଆଙ୍ଗୁଠି ଉଠିଛି। ଇଲେକ୍ସନ କମିଶନ ଇଏ ତିନି ଜଣଙ୍କ ଉପରେ ଆକ୍ସନ ମଧ୍ୟ ନେଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇଏ ବିଦ୍ରୋହ, ୱାକଫ ବୋର୍ଡ ବିଲ୍କୁ ନେଇ ଯେଉଁ ବିଦ୍ରୋହ, ଏ ବିଦ୍ରୋହ କେବଳ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡ଼ିର ଯେଉଁ ମତକୁ ନେଇ ଇଏ ବିଦ୍ରୋହ ନୁହଁ। ଇଏ ଗୋଟିଏ ଆଗର ଚେହେରା ବା ଇଏ ଫ୍ରଣ୍ଟାଲ ଫେସ୍, ୟା ବ୍ୟାକ୍ରେ ଯେଉଁ ଚେହେରା ରହିଛି, ଇଏ ଗୋଟିଏ ମୁଦ୍ଦା। ଇଏ ମୁଦ୍ଦା ମିଳିଗଲା ଯେ ବିଜେଡ଼ିରେ ଯେଉଁମାନେ ଭିକେ ପାଣ୍ଡିଆନକୁ ବିଦ୍ରୋହ କରୁଥିଲେ ସେମାନେ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। ଇଏ ମେଳି ବିଜୁ ପରିବାର ନାଁରେ ଯେଉଁମାନଙ୍କର ବାପାମାନେ ବିଜୁ ଜନତା ଦଳରେ ଥିଲେ ସେମାନେ ବାନ୍ଧିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ମେଳି ଏବେ ମୁହଁ ଖୋଲୁଛି। ବୋଧେ ସସ୍ମିତ ପାତ୍ର ଆସିବେ ଆଜି, ବୋଧେ ପହଞ୍ଚିବେ କି କ'ଣ ଯେଉଁଭଳି ଲାଗୁଛି।
ବିଜେଡି ଦୁଇ ଭାଗରେ ବିଭକ୍ତ ହେଇଯାଉଛି ଏଇ ସବୁ ପ୍ରସଙ୍ଗ।
ହଁ, ଇଏ ମୁଖ୍ୟ ପ୍ରସଙ୍ଗ। ଦେଖନ୍ତୁ, ଦଳର ଗୋଟେ ବଡ଼ ନିଷ୍ପତ୍ତି ଥିଲା, ଦଳ ଏହାକୁ ବିରୋଧ କରିବ ବୋଲି କହୁଥିଲା। ଯେତେବେଳେ ଆପଣଙ୍କର ବସିଥିଲା ଇଫତାର ପାର୍ଟିରେ, ଯେଉଁ ସମୟରେ ସମସ୍ତେ ଏକାଠି ହୋଇଥିଲେ, ସେ ସମୟରେ ଯେତେବେଳେ ନବୀନ ବାବୁ କହିଥିଲେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ବିଜୁ ଜନତା ଦଳ ଏ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବ, ମୁଁ କହୁଥିଲି ଯେତେବେଳେ ପାର୍ଲାମେଣ୍ଟାରୀ କମିଟି ବି ବସିଥିଲା ସେ ସମୟରେ ମଧ୍ୟ ଏ ନିର୍ଦ୍ଦେଶ ହେଇଥିଲା। ଏକଥା ଆମେ ତ କହୁନୁ, ଏକଥା ବିଜେଡ଼ିର ନେତାମାନେ କହୁଛନ୍ତି ନା, ବଦ୍ରିନାରାୟଣ ପାତ୍ର ନିଜେ କହୁଛନ୍ତି ନା। ଇଏ ସମସ୍ତେ ଯେତେବେଳେ କହୁଛନ୍ତି, ନବୀନ ବାବୁ କାହିଁକି ଚୁପ୍ ରହିଛନ୍ତି? ସସ୍ମିତ ପାତ୍ର କେତେବେଳେ ଫେରିବେ, ଫେରିକି ଜବାବ ଦେବେ, ଇଏ ସବୁକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସସ୍ମିତ ବାବୁ ଫେରିଲା ପରେ କ'ଣ ଉତ୍ତର ରଖୁଛନ୍ତି ଏବଂ ନବୀନ ବାବୁଙ୍କର ଏ ମୌନ ବ୍ରତ କେବେ ଭାଙ୍ଗୁଛି, ନବୀନ ବାବୁ କେବେ ମୁହଁ ଖୋଲୁଛନ୍ତି? ଯେଉଁମାନେ 1997 ମସିହା ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ, ସେବେଠାରୁ ଏପର୍ଯ୍ୟନ୍ତ ଯେଉଁମାନଙ୍କର ପରିବାର ମଧ୍ୟ ବିଜୁ ଜନତା ଦଳ ସହିତ ଅଛନ୍ତି, ସେମାନଙ୍କ ସମୟର ବରିଷ୍ଠ ନେତାମାନେ ମୁହଁ ଖୋଲିବା ଆରମ୍ଭ କଲେଣି। ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଆପଣ ପ୍ରଫୁଲ୍ଲ ଘଡ଼େଇ, ଦେବାଶିଷ ସାମନ୍ତରାୟ, ଆପଣଙ୍କର ପ୍ରଭାତ ତ୍ରିପାଠୀ, ପ୍ରତାପ ଜେନା, ଏମାନଙ୍କ ଭିତରୁ କିଏ ନୂଆ ନୂଆ ରାଜନୀତିରେ ପାଦ ଦେଇଛି ଆପଣଙ୍କୁ ଲାଗୁଛି? ଏମାନେ ଅନେକ ବର୍ଷ ଧରି ଓଡ଼ିଶା ରାଜନୀତିକୁ ଦେଖିଲେଣି, ବିଜୁ ଜନତା ଦଳରୁ ରାଜନୀତି କଲେଣି, ଓଡ଼ିଶାର ରାଜନୈତିକ ପାଣିପାଗ ସହିତ ଜଡ଼ିତ ଅଛନ୍ତି, ନବୀନ ବାବୁଙ୍କୁ ଦେଖିଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶ ଯାହା ଆସେ ତାକୁ ପାଳନ କରାଯାଏ।
ଉଠେଇବା ଏବଂ ପ୍ରଶ୍ନ କରିବା ସ୍ୱାଭାବିକ ବିଜୁ ଜନତା ଦଳର ବରିଷ୍ଠ ନେତା, କାହିଁକି ନା ଗୋଟିଏ ବେଳେ ଯେତେବେଳେ ନିଷ୍ପତ୍ତି ନିଆଯାଉଛି ଏବଂ ରାତାରାତି ଯେତେବେଳେ ନିଷ୍ପତ୍ତି ପରିବର୍ତ୍ତନ କରାଯାଉଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଏ ନେଇ ସମସ୍ତେ
ଏତେ କନଫ୍ୟୁଜନ କେବେ କେଉଁ ଦଳର ନଥିବ। ଏପ୍ରିଲ 1ରୁ ଏପ୍ରିଲ 4 ତାରିଖ ଭିତରେ, 3 ତାରିଖ 4 ତାରିଖ ଭିତରେ ଭିନ୍ନ ଭିନ୍ନ ମତ, ଭିନ୍ନ ଟ୍ୱିଟ୍। ଏବେ ତ ସବୁଠୁ ବଡ଼ କଥା ହେଉଛି ଯେ ଯଦି ସସ୍ମିତ ପାତ୍ର ନିଜେ ନିଜେ ନିଷ୍ପତ୍ତି ବଦଳାଇ ଯାଇଛନ୍ତି, ତାଙ୍କର ଏତେ ସାହସ ହେଲା କେମିତି? ଅର୍ଥାତ୍ ଦଳରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ, ନିର୍ଣ୍ଣୟକୁ କେହି ମାନୁନାହାନ୍ତି ବା କେହି ମାନିବା ଭୂମିକାରେ ନାହାନ୍ତି, ଏ ପ୍ରଶ୍ନ ମଧ୍ୟ ଆସିପାରିବ। ଏଭଳି ଅନେକ ପ୍ରଶ୍ନ ରହିଛି। ସସ୍ମିତ ପାତ୍ର ଆସିଲା ପରେ ନିଜ ଜବାବ ରଖିବେ। ଆଶା କରିବା ଯେତେବେଳେ ବିଜେଡ଼ିର ବରିଷ୍ଠ ନେତାମାନେ କହୁଛନ୍ତି ନବୀନ ବାବୁ ମୁହଁ ଖୋଲନ୍ତୁ, ପ୍ରତ୍ୟେକ ଦିନ, ଏପରିକି କାଲି ରାମନବମୀ ଭଳି ଦିନରେ ବିଜେଡ଼ି ନେତା ମୁହଁ ଖୋଲିଛନ୍ତି, ନବୀନ ବାବୁଙ୍କୁ ସାମ୍ନାକୁ ଆସିବା ଦରକାର ଏବଂ ଇଏ ପ୍ରତ୍ୟେକ କଥାର ସ୍ପଷ୍ଟୀକରଣ ରଖିବା ଦରକାର।
କହିବାକୁ ଗଲେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବରିଷ୍ଠ ନେତାମାନେ ଅନେକ କଥା ଗ୍ରହଣ କରିପାରୁନାହାନ୍ତି।
ସେଥିପାଇଁ ବାରମ୍ବାର
ଆପଣ ପ୍ରଭାତ ତ୍ରିପାଠୀଙ୍କର କଥା ଦେଖନ୍ତୁ, ସେ କହିଥିଲେ ଦୁଇଟି ବିଜୁ ଜନତା ଦଳ ହେଇସାରିଲାଣି, ନବୀନ ବିଜୁ ଜନତା ଦଳ, ପାଣ୍ଡିଆନ ବିଜୁ ଜନତା ଦଳ। ଯେଉଁମାନେ ନବୀନ ବିଜୁ ଜନତା ଦଳର ନେତାମାନେ ସେଇମାନେ ମୁହଁ ଖୋଲୁଛନ୍ତି। ମୋତେ ଲାଗୁନି ଯେଉଁମାନେ ପାଣ୍ଡିଆନ ବିଜୁ ଜନତା ଦଳରେ ଅଛନ୍ତି ସେମାନେ ମୁହଁ ଖୋଲୁଛନ୍ତି ବୋଲି।
ତେବେ ଆପଣମାନେ ଶୁଣୁଥିଲେ ଯେ ୱାକଫ ବିଲ୍ ସମର୍ଥନ ପ୍ରସଙ୍ଗରେ ଯେତେବେଳେ ବିଜେଡି ରାଜନୀତି ଉଠୁଛି ପଡ଼ୁଛି ଏବଂ ଜଣେ ପରେ ଜଣେ ନେତା ବୟାନ ରଖୁଛନ୍ତି ଏବଂ ଏହାର ଭିତରେ ପ୍ରଫୁଲ୍ଲ ଘଡ଼େଇଙ୍କର ବୟାନ ଆସୁଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରଶ୍ନର ଉତ୍ତର ରଖନ୍ତୁ, ସାମ୍ନାକୁ ଆସି ଏହି ପ୍ରଶ୍ନର ଉତ୍ତର ରଖିବା ନିହାତି ଆବଶ୍ୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।